କୋଟିର ରାସ୍ତା କାମ ନସରୁଣୁ ଫାଟିଲାଣି ପିଚୁ। ନିମାପଡ଼ାରେ ବିକାଶ ନା ବିନାଶ? କାହା ଆଶୀର୍ବାଦରେ ଚାଲିଛି ମହାଦୁର୍ନୀତି? ଏକ୍ସପାୟାର୍ଡ ସିମେଣ୍ଟରେ ତିଆରି ହେଉଛି ରାସ୍ତା, ଲୋକଙ୍କୁ ଧମକ, ପ୍ରଶାସନ ଚୁପ୍। ନିମାପଡ଼ାରେ ବିକାଶ ନାଁରେ ବିନାଶର ଚିତ୍ର। କୋଟି କୋଟି ଟଙ୍କାର ରାସ୍ତା କାମରେ ବଡ଼ ଅନିୟମିତତା ଅଭିଯୋଗ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ଚାଲିଥିବା ବେଳେ ସ୍ୱର ଉତ୍ତୋଳନ କଲେ ମିଳୁଛି ଧମକ। କାମ ନ ସରୁଣୁ ଫାଟିଲାଣି ପିଚୁ, ଆଉ ଭୁଷୁଡ଼ିଲାଣି ଗାର୍ଡୱାଲ। ନିମାପଡ଼ା ଗ୍ରାମ ଉନ୍ନୟନ ବିଭାଗର ଏହି ରାସ୍ତାକୁ ଦେଖନ୍ତୁ। ବାମନାଡ଼ଠାରୁ କାଶିଆ ସଂଯୋଗୀକରଣ ରାସ୍ତା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ପ୍ରାୟ 20 କୋଟି ଟଙ୍କା। ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ ନାମକ ଏକ ଅଣ ଓଡ଼ିଆ ଠିକା ସଂସ୍ଥା ହାତରେ ଏହି ଦାୟିତ୍ୱ। କିନ୍ତୁ ବିଡ଼ମ୍ବନାର କଥା, କାମ ଆରମ୍ଭରୁ ହିଁ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ନା ଅଛି ମାନ, ନା ଅଛି ଗୁଣବତ୍ତା।
ଏ ରାସ୍ତା କାମ ଯେତେବେଳେ ଆରମ୍ଭ ହେଲା, ଆମେ ସେତେବେଳେ ଅପୋଜ କରିଥିଲୁ, କାରଣ ସେମାନେ ନିମ୍ନମାନର ଡଷ୍ଟ ଏବଂ ତାଙ୍କର ଯେଉଁ ମେଣ୍ଟାଲ ନିମ୍ନମାନର ସବୁ ପକାଇ କରୁଥିଲେ ଏବଂ ଆମେ ଯେତେ ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ୟା ଉପରେ କର୍ଣ୍ଣପାତ କରିନଥିଲେ। କଣ୍ଟ୍ରାକ୍ଟର, ବିଭାଗୀୟ ଜେଇ, SDO ଇତ୍ୟାଦି ସମସ୍ତେ ଯେ ସମସ୍ତେ ଆସିଥିଲେ ମଧ୍ୟ ସେମାନଙ୍କର କୌଣସି ୟା ଉପରେ କୌଣସି ଫରକ ପଡ଼ିନଥିଲା। ସେମାନେ ଆସି ଦେଖିଦେଉଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାମାନେ ଯେ ପ୍ରକାର ଅଭିଯୋଗ କଲେ ମଧ୍ୟ ସେମାନେ ତାକୁ କର୍ଣ୍ଣପାତ କରୁନାହାନ୍ତି। ବାକି ଏକ ମାସ ହେଲା ଚାଲିଲାଣି। ଖୁବ୍ ଶୀଘ୍ର ସେମାନେ ଢଳେଇ ପକାଇ, ଆମେ ମନା କରୁଛୁ ଢଳେଇ ପକାଉନି, ଢଳେଇଟା ନିମ୍ନମାନର। ତାପରେ ଏ ଯେଉଁ not for cell cement ଆଣୁଛନ୍ତି, ଏକ୍ସପାୟାରି ସେଗୁଡ଼ାକ, ସେଗୁଡ଼ା ଏକ୍ସପାୟାରି କରି ବର୍ତ୍ତମାନ ଗଡ଼ ଗଡ଼ ହିଁ ଫାଟି ଯାଇଛି ସେଗୁଡ଼ିକ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ରାସ୍ତା କାମ ଶେଷ ହେବା ପୂର୍ବରୁ ପିଚୁ ଫାଟି ଆଁ କଲାଣି। ଢଳେଇ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଫାଟ ଦେଖାଯାଉଛି। 15 ଦିନ ନ ପୂରୁଣୁ ଗାର୍ଡୱାଲ ଭୁଷୁଡ଼ି ଗଲାଣି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପୁରୁଣା ଫେଭର ବ୍ଲକକୁ ନ ଉଠାଇ ତା ଉପରେ ହିଁ ଢଳେଇ ପକାଇ ଟଙ୍କା ହରିଲୁଟ୍ କରାଯାଉଛି। ନିୟମ ଅନୁଯାୟୀ ଜିଏସ୍ବି ବ୍ୟବହାର ହେବା କଥା, କିନ୍ତୁ ଏଠାରେ ଚାଲିଛି ଖାଲି ଡଷ୍ଟ କାରବାର। ବିନା ପାଣିରେ କମ୍ପାକ୍ସନ କରାଯାଉଥିବାରୁ ଗୋଡ଼ି ସବୁ ସମ୍ପୂର୍ଣ୍ଣ ଉଠିଯାଉଛି। ସ୍ଥାନୀୟ ଯୁବକମାନେ ବିରୋଧ କରିବା ପରେ ଯନ୍ତ୍ରୀ ଘଟଣାସ୍ଥଳକୁ ଆସିଥିଲେ ସତ, ହେଲେ ଠିକାଦାରଙ୍କ ପ୍ରଭାବ ଆଗରେ ସେ ମଧ୍ୟ ନିରୁପାୟ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯନ୍ତ୍ରୀ ମନା କରିବା ସତ୍ତ୍ୱେ ଠିକା ସଂସ୍ଥା ଦାଦାଗିରି କରି କାମ ଜାରି ରଖିଥିଲା। ନିଜେ ଯନ୍ତ୍ରୀ ଅସହାୟତା ପ୍ରକାଶ କରି ଘଟଣାସ୍ଥଳ ଛାଡ଼ିଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଯନ୍ତ୍ରୀଙ୍କ କଥା ଠିକାଦାର ମାନୁନାହାନ୍ତି, ତେବେ କାହା ଛତ୍ରଛାୟା ତଳେ ଚାଲିଛି ଏହି ମହାଦୁର୍ନୀତି?
ହଉନି। ଏ ଯେଉଁ ଆଇଛି ବଙ୍ଗାଳୀ, ଯେଉଁ ଆଇଛି ଆମକୁ ପଟି ମାରିକି ଯିବା ପାଇଁ ସେ କହୁଛି ବୋଧେ, ମୁଁ ଭାବୁଛି। ଏ କାମ ଏ ଦେଢ଼ ଘଣ୍ଟା ହେଇନି।
ଢଳେଇ କେତେବେଳେ ପଡ଼ିଲାଣି ଆଜ୍ଞା?
ଦେଢ଼ ଘଣ୍ଟା ହେଇନି ଏ କାମ ହେଇଛି।
ଯେତେବେଳେ ରାସ୍ତା କାର୍ଯ୍ୟ ଆରମ୍ଭ ହେଲା, ଆପଣ ଅଭିଯୋଗ
ଆମେ ବହୁତ ସାର୍ଙ୍କୁ ସହକାରେ ଆମେ ଅଭିଯୋଗ କରୁଛୁ, ଏସ୍ସିବି ମ୍ୟାଡ଼ାମ ସହକାର। ମୁଁ ନିଜେ ଫୋନ୍ କରିଛି।
ସାର୍ କ'ଣ କହିଲେ? ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ ବ୍ରେକ୍ କଲେ, ସେ କଣ୍ଟ୍ରାକ୍ଟକୁ ବ୍ରେକ୍ କଲେ। କଣ୍ଟ୍ରାକ୍ଟ ତା ମନ ଇଚ୍ଛା ଆସିକି ଏଠି କରିକି ଗଲା, ତା ମନ ଇଚ୍ଛା।
ବିଭାଗ ଯନ୍ତ୍ରୀ ମନା କଲେ ପରେ ଯୋଉ ଠିକାଦାର କାମ କରୁଛି ଆସିକି।
ହଁ। ମନା
ଆଚ୍ଛା, ଦାବି କ'ଣ ରହିବ ଆପଣଙ୍କୁ ନେଇ?
ଦାବି ହବ ଆମର ଏକ ନମ୍ବର କାମ, ଆମର ଯେମିତି କାମ ହେବା କଥା ସେଇ ଭାଗ ମାପରେ କାମ ହେବା ଦରକାର।
ଅଭିଯୋଗ ମୁତାବକ ଏଠାରେ ଏକ୍ସପାୟାର ବା ମିଆଦ ଶେଷ ହୋଇଥିବା ସିମେଣ୍ଟ ବ୍ୟବହାର କରାଯାଉଛି। ବାମନାଡ଼ ପଞ୍ଚାୟତ ସରପଞ୍ଚ ଓ ଗ୍ରାମବାସୀ ଦୁର୍ନୀତି ନିବାରଣ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତଦନ୍ତ ହୋଇନାହିଁ, ଯାହା ପ୍ରଶାସନର ନୀରବତା ଉପରେ ସନ୍ଦେହ ବଢ଼ାଇଛି। ତେବେ କାହିଁକି ଚୁପ୍ ବିଭାଗୀୟ ଅଧିକାରୀ? କୋଟି କୋଟି ଟଙ୍କା ପାଣିରେ ପଡୁଥିଲେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ନିମାପଡ଼ାରେ ଚାଲିଥିବା ଏହି ଲୁଟ୍ ତରାଜର ଉଚ୍ଚସ୍ତରୀୟ ତଦନ୍ତ ହେବ ନା ଫାଇଲ୍ ତଳେ ଚାପି ହୋଇଯିବ ସାଧାରଣ ଲୋକଙ୍କ ଦାବି, ତାହା ହିଁ ଦେଖିବାକୁ ବାକି ରହିଲା।
ଆମେ ପ୍ରଥମେ ଦେଖିଲୁ ସେ କଣ୍ଟ୍ରାକ୍ଟର ଆସି ଯେତେବେଳେ ଖୋଳିଲେ, ସବୁ ମାପଚୁପ କରି ଖୋଳିବା ପରେ ଯେଉଁ କାମ କରୁଛନ୍ତି, ଯେତିକି ଯେଉଁ ଜାଗାରେ ମାଟି ପକାଇବା କଥା, ଡଷ୍ଟ ପକାଇବା କଥା, କେଉଁଠି କ'ଣ ସେସବୁ କିଛି ନାହିଁ। ଯେଉଁଠି ଯେମିତି ପାଉଛନ୍ତି ଅଳ୍ପ ଅଳ୍ପ ପକାଇକି କାମ କରୁଛନ୍ତି। ତାପରେ ବାରମ୍ବାର ଆମେ ଅଭିଯୋଗ କରୁଛୁ ଯେ ବର୍ତ୍ତମାନ ଆମ ପାଇଁ ରାସ୍ତା ଦରକାର, ତେଣୁ ରାସ୍ତା ଯେମିତି ହେବାର ହେଉ, କିନ୍ତୁ ସେ ଜମା ଶୁଣୁନାହାନ୍ତି। ନ ଶୁଣିକିରି ତାଙ୍କ ମନ ଇଚ୍ଛା ସେ କରୁଛନ୍ତି। ବର୍ତ୍ତମାନ ବି ଆଜି ଯେଉଁ ଢଳେଇ ପକାଇଛନ୍ତି, ସେ ଢଳେଇ ବର୍ତ୍ତମାନ ବି 2 ଘଣ୍ଟା ପୂର୍ବରୁ ଫାଟିଯିବାର ଲାଗିଛି।
ଢଳେଇ କେତେବେଳ ଆଜ୍ଞା ପଡ଼ିଥିଲା?
ଢଳେଇ 12ଟା 12:30 ଭିତରେ ପକାଇଛନ୍ତି। ଆମେ ବାରମ୍ବାର ମନା କଲୁ। ମନା କରିବା ପରେ ବି ମଧ୍ୟ ସେ ତାଙ୍କର କୌଣସି କାହାକୁ ଯନ୍ତ୍ରୀମାନଙ୍କୁ ଫୋନ୍ ଫାନ୍ କରି ଏକୁ କାମ କରିଛନ୍ତି।
ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ଫୋକସ_ପ୍ଲସ।